ହାତ ଚିହ୍ନ ଜିନ୍ଦାବାଦ। ସ୍ୱରୂପ ଦାସ ଜିନ୍ଦାବାଦ, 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 ଜିନ୍ଦାବାଦ।
ରାଜନୀତିର_ଛକାପଞ୍ଝା_ଭିତରେ_ସରଗରମ_ପ୍ରଚାର। କାହାକୁ ନେତା ବାଛିବେ ଜନତା, କାହାର ମୁଦ୍ଦା ବଦଳାଇବ ଲୋକଙ୍କ ମୁଡ୍। ରୋଚକ ସ୍ଥିତିରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ରାଜନୀତି। ବିଜେପି, ବିଜେଡି, କଂଗ୍ରେସ ସହ ମଇଦାନରେ ସ୍ୱାଧୀନ ପ୍ରାର୍ଥୀଙ୍କ ଟକ୍କର। ସମୟ ବଦଳିବା ସାଙ୍ଗେ ସାଙ୍ଗେ ନେତା ଦଳ ବଦଳ କରିଛନ୍ତି। କିଛି ପୁରୁଣା ଓ କିଛି ନୂଆ ଚେହେରା ସାମ୍ନାକୁ ଆସିଛନ୍ତି। ବିଜେପିରୁ ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ମୋଦିଙ୍କ ଗ୍ୟାରେଣ୍ଟି, ଲୋକଙ୍କ ସମସ୍ୟା ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ମୁଦ୍ଦା କରିଛନ୍ତି। ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ପ୍ରଚାର କରୁଛନ୍ତି। ସେହିପରି କଂଗ୍ରେସ ଏଥର ମହିଳା କାର୍ଡ ଖେଳିଛି। ନୂଆ ଚେହେରା ଭାବେ ମୋନାଲିସା ସାମଲଙ୍କୁ ପ୍ରାର୍ଥୀ କରିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି, ସ୍ଥାନୀୟ ସମସ୍ୟା, ବେକାରୀ ସମସ୍ୟା ମୁଦ୍ଦା କରିଛନ୍ତି ମୋନାଲିସା।
ରାଜନୀତି ଆମେ କରୁଛେ, ପ୍ରତିଦ୍ୱନ୍ଦିତା ହେଉଛି, କାହାକୁ କେତେ ଫାଇଦା ହେବ, କେତେ ଲସ୍ ହେବ, କେଉଁ ପ୍ରାର୍ଥୀକୁ ଲୋକେ ବାଛିବେ, ମନପସନ୍ଦର ପ୍ରାର୍ଥୀ ଲୋକେ ବାଛିବେ। ମୁଁ ଏଇ ବିଷୟରେ ଗୋଟିଏ ହିଁ କେବଳ ଆପଣଙ୍କୁ କହୁଛି, ଭାରତୀୟ ଜନତା ପାର୍ଟିକୁ ଲୋକେ ଏଥର ଆଶୀର୍ବାଦ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିଜନରେ ଲୋକ ଅଛନ୍ତି। ଲୋକେ ଦେଖିସାରିଛନ୍ତି କି ମୋଦିଜୀ ଭାରତବର୍ଷକୁ ବିଶ୍ୱଗୁରୁ କରିବା ପାଇଁ ଯେଉଁ କାମ ସବୁ ହାତକୁ ନେଇଛନ୍ତି, ସେଥିପାଇଁ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ନିହାତି ଦରକାର।
ଜନସାଧାରଣଙ୍କ କାମ ପାଇଁ ଆମେ 365 ଦିନ ନିଜକୁ ନିୟୋଜିତ କରୁଛୁ। 3 ବର୍ଷର ଇତିହାସ ଆଉ କିଛି ଦିନ ଭିତରେ ଆମେ ପ୍ରତ୍ୟେକ ପରିବାର ପାଖରେ ପହଞ୍ଚିବୁ। ଯେଉଁମାନେ ମିଥ୍ୟା କଥା କହି ଲୋକଙ୍କୁ ଭ୍ରମିତ କରୁଛନ୍ତି, ଜନସାଧାରଣ ତାଙ୍କୁ ଉଚିତ ଜବାବ ଦେବେ। ଯେଉଁ ରାସ୍ତାରେ ଯେଉଁମାନେ ବିରୋଧ କରୁଛନ୍ତି, ସେ ରାସ୍ତାରେ ସେମାନେ ଚାଲୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସରକାରୀ ହସ୍ପିଟାଲ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ର ଉପକୃତ ହେଉଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ପିଲାମାନେ ସରକାରୀ 5T ସ୍କୁଲରେ ପାଠ ପଢ଼ୁଛନ୍ତି। ଯେଉଁମାନେ ବିରୋଧ କରୁଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସ୍କଲାରସିପ୍ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ସେମାନେ ଯେଉଁ କାର୍ଯ୍ୟକୁ ଅଧୁରା ଛାଡ଼ିଛନ୍ତି, ଯେଉଁ କାର୍ଯ୍ୟ କରିନାହାନ୍ତି, ସେ କାର୍ଯ୍ୟକୁ ମୁଁ ସଫଳ କରିବାକୁ ଚେଷ୍ଟା କରିବି। କୃଷି ହେଉ, ଏଜୁକେସନ୍ ହେଉ, ସବୁଥିରେ ମୁଁ ଲୋକମାନଙ୍କୁ ସେଥିପ୍ରତି ଅଗ୍ରଗତି କେମିତି ହେଇପାରିବ ସେ ବିଷୟରେ ଚେଷ୍ଟା କରିବି। ସେମାନଙ୍କ ମହିଳା ବହୁତ ଭାବରେ ଅନୁନ୍ନତ ଅବସ୍ଥାରେ ଅଛନ୍ତି, ବହୁତ ଶୋଷଣିତ ହେଉଛନ୍ତି ମଧ୍ୟ। କୌଣସି ଯେଉଁ ପ୍ରତିଶ୍ରୁତି ଦିଆଯାଉଛି, ସେ ପ୍ରତିଶ୍ରୁତିର କୌଣସି କାମ ମଧ୍ୟ କରାଯାଉ ନାହିଁ। ମୁଁ ଭାବୁଛି କଂଗ୍ରେସ କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଛି, ତାର ଯେଉଁ ରାଜ୍ୟରେ ସେ କାମ ପ୍ରତିଶ୍ରୁତି ଦେଇଛି, ଯେଉଁଠି ବିଜୟ ହାସଲ କରିଛି, ସେ ତାର କାମକୁ ସଠିକ୍ ଭାବରେ କରିପାରୁଛି।
ବାଲେଶ୍ୱର ସଦରରେ ବିଜେଡିକୁ କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ଅଡୁଆ ହୋଇପାରନ୍ତି, ଯାହାର ଫାଇଦା ନେଇପାରେ ବିଜେପି। ସ୍ୱାଧୀନ ପ୍ରାର୍ଥୀ ଭାବେ ସହରର ଜଣାଶୁଣା ବ୍ୟକ୍ତି ବିକ୍ରମ ପଣ୍ଡା ନିର୍ବାଚନ ଲଢୁଛନ୍ତି। ତାଙ୍କର ମଧ୍ୟ ଜନସମର୍ଥନ ରହିଛି। ରାଜନୈତିକ ସମୀକ୍ଷକଙ୍କ କହିବା କଥା, 2019ରେ ବିଜେପି ବାଲେଶ୍ୱର ସଦର ଆସନ ଦଖଲ କରିଥିଲା, କିନ୍ତୁ ଉପନିର୍ବାଚନରେ ତାକୁ ପୁଣି ବିଜେଡି ଦଖଲ କଲା। ହେଲେ ଏବେଠୁ ଫଳାଫଳ ନେଇ ଆକଳନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଦେଖନ୍ତୁ, ବାଲେଶ୍ୱରର ବିକାଶ ପାଇଁ ଆମେ ନିର୍ବାଚନ ଲଢ଼ୁଛୁ, କଥା ଲୋକ ଜାଣିଛନ୍ତି। 10 ବର୍ଷ ଭିତରେ ମାନ୍ୟବର ବିଧାୟକ ଯେଉଁ 3.5 ବର୍ଷ ହେଲାଣି, ଆମେ 10 ବର୍ଷ ନେଇ ବୁଲୁଛୁ। ମାନ୍ୟବର ବିଧାୟକ ସଦରଙ୍କ ରାଜନୈତିକ ଅଭିଜ୍ଞତା କ'ଣ ସେ କୁହନ୍ତୁ ଆଗେ, କେଉଁଠୁ ଆସୁଛନ୍ତି? 15 ବର୍ଷ ରାଜନୈତିକ ଅଭିଜ୍ଞତା ଆମର, ଏବଂ ବିଜେପିର ପ୍ରାର୍ଥୀଙ୍କର ରାଜନୈତିକ ଅଭିଜ୍ଞତା କ'ଣ ସେ ବିଷୟରେ ମଧ୍ୟ ସେ କୁହନ୍ତୁ। ତେଣୁ ଆଜି ଯେହେତୁ ଅଭିଜ୍ଞତା ଆମର ଅଧିକା ରାଜନୀତିରେ, ମୋର ଆଶା ଓ ବିଶ୍ୱାସ ଅଛି ଏ ନିର୍ବାଚନ ଆମେ ଜିତିବୁ ଏବଂ ଲୋକ ଆଶୀର୍ବାଦ। ବାଲେଶ୍ୱର ବିକାଶ ଯେଉଁ କଥା 10 ବର୍ଷ ଆମେ କହୁଛୁ, ମୁଁ ଆପଣଙ୍କୁ କହିନି, ବିର୍ଲା ଟାୟାରଠୁ ଆରମ୍ଭ କରି, ବିର୍ଲା ଟାୟାର ଇସ୍ପାତ LS2 ଖୋଲିବାଠୁ ଆରମ୍ଭ କରି, ଡୁବଡୁବ ନଦୀରେ ପୁଲଠୁ ଆରମ୍ଭ କରି, ବୁଢ଼ାବଳଙ୍ଗର ବନ୍ୟା ନିୟନ୍ତ୍ରଣଠୁ ଆରମ୍ଭ କରି, ବାଲେଶ୍ୱର ସହରକୁ ମହାନଗର ନିଗମଠୁ ଆରମ୍ଭ କରି, ନଗର ନିଗମ କରିବାଠୁ ଆରମ୍ଭ କରି, ବାଲେଶ୍ୱରରେ ଯୁବକ ଯୁବତୀମାନଙ୍କୁ ଦାଦନ ଖଟିବାରୁ ବଞ୍ଚିତ କରିବାର ଯେଉଁ କାର୍ଯ୍ୟକ୍ରମ ହେଉଛି ତାକୁ କେମିତି ବିଫଳ କରାଯାଇପାରିବ, ଲୋକ କେମିତି ନିଯୁକ୍ତି ପାଇବେ, ଏସବୁ କାର୍ଯ୍ୟକ୍ରମ ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯିବୁ। ଆପଣ ସ୍ୱାଧୀନ ଭାବେ ନିର୍ବାଚନ ଜିତିଲା ପରେ ବାଲେଶ୍ୱର ଜନସାଧାରଣଙ୍କ ସମସ୍ୟାକୁ ନେଇକି ଆମେ ବିଧାନସଭାରେ ଠିଆ ହେବୁ।
ସ୍ୱାଧୀନ ପ୍ରାର୍ଥୀ ସିଏ ଯାହାକୁ 5 ବର୍ଷ ଧରି ଯାହାକୁ ଉପକୃତ କରିଛନ୍ତି, ଯାହାକୁ ସାହାଯ୍ୟ କରିଛନ୍ତି, ବିଭିନ୍ନ ପଞ୍ଚାୟତରେ ସେ କାମ କରିଛନ୍ତି, ସେ ଭୋଟ ନିଶ୍ଚିତ ପାଇବେ। ଆମେ ବି ଭାବିଛୁ ସେ ପାଇବେ, ପ୍ରଭାବ ପଡ଼ିବ ନିଶ୍ଚିତ। ଫଳାଫଳ ତ ବିଜେପି ପକ୍ଷରେ ଯିବ ବୋଲିକି ଏବେଠୁ ଯାହା ଜଣାପଡ଼ୁଛି। ପୁଣି ଆଗକୁ ଆହୁରି 20 ଦିନ 25 ଦିନ ଅଛି, ତା ଭିତରେ କ'ଣ ସମୀକରଣ ପରିବର୍ତ୍ତନ ହେଉଛି ତାକୁ ବି ଦେଖିବାକୁ ପଡ଼ିବ। ଏବେଠୁ କିନ୍ତୁ ଯାହା ସ୍ଥିତି ରହିଛି, ବିଜେପି ପଜିଟିଭରେ ରହିଛି।
ରାଜ୍ୟ ରାଜନୈତିକ ମାନଚିତ୍ରରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ।
କାରଣ ଗତ 5 ବର୍ଷ ଭିତରେ ଏଠାକାର ନେତା ଓ ଜନତା ଦୁଇଥର ନିର୍ବାଚନକୁ ସାମ୍ନା କରିଛନ୍ତି। ଏଥର ଜନତାଙ୍କ ସମର୍ଥନ କାହାକୁ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।